ତାପରେ ପଡ଼ିଯାଇଛି ଆମର ଦେଶୀ କଙ୍କଡ଼ା, ଆଉ ତାକୁ ଟିକେ କଟର କଟର କି ତେଲରେ ଭଜା ଚାଲିଛି। ନିଆଁ ବି ରଡ଼ ରଡ଼ କି ଜଳୁଛି ପୁରା। ଇଏ ପକେଇଲା ଲଙ୍କାଗୁଣ୍ଡ, ଏଇଟା ପଡ଼ିଲା ଧନିଆ ଗୁଣ୍ଡ, ପଡ଼ିଗଲା ପୁଣି ଲୁଣ, ଏଇ ପଡ଼ିଗଲା ହଳଦୀ। ସବୁ ମସଲା ପଡ଼ିଗଲା, ପୁଣି ଭାଜି ଦିଆହେଲା ତାକୁ କଟର କଟର କି। ତ ଗୁରୁମାନଙ୍କ ସାଙ୍ଗରେ ମୁଇଁ ଚାଲୁ ଯାଉଛେ, ଏଇଟା ଟେଙ୍କର୍ ଯାଉଛେ ଆମର, ଆଉ ଗୁରୁମାନେ ଯାଉଛେ ହଳଦିଆ, ତ ଆମେ ଚାଲୁନୁ। ତ ଭାଇମାନେ ବି ସବୁ ଯାଉଛନ୍ତି, ସବୁ ମିଶିକି ରହିବାର ଅଛି। ତ ଚାଲ ଯିବା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ସବସ୍କ୍ରାଇବ୍ କରିବେ। ଭାଇ, ମୁଁ ଗାଧେଇ ଆସିଛି ବନ୍ଧକୁ, ଦେଖନ୍ତୁ ପୁରା ପାଣି ବହୁତ ଥଣ୍ଡା ଲାଗୁଛି। ଆଉ ଚାଲ ଗାଧେଇ ଦେବା। ଥରେ ସାବୁନ ମାଖିଦେଲି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଗାଧେଇ ଦେବା, ତାପରେ ଖାଇଦେବା। ମୋ ଗାଡ଼ି ସେଇଠି ସାଇଡ଼୍ କରିଦେଇଛି ରାସ୍ତା ସାଇଡ଼୍ରୁ, ଆଉ ଗୋଟେ ଗାଧେଇବା ଲାଗି ଆସିଛି। ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ସକାଳ ତ ଏବେ ସମୟ ହେଇଛି 6ଟା, ଆଉ ମୋର ଲୋଡ଼ ହେଇଥିଲା ନବରଙ୍ଗପୁର ଝରିଗାଁ ବସୁନ୍ଧରା। କାଲି ସନ୍ଧ୍ୟାରେ ରାତିରେ ବାହାରିଲି, ବହୁତ ଟାଇମ୍ ଲେଟ୍ ହେଇଗଲା। ଆସିଲି, ମଥୁରାରେ ଶୋଇଲି, ଆଉ ସେଠୁ ସକାଳୁ ଉଠିକି ଏବେ ଝରିଗାଁ ରାସ୍ତା ମୁଁ ଅଲରେଡ଼ି ଧରି ସାରିଲିଣି, ଆଉ 27 କିଲୋମିଟର ଅଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ଝରିଗାଁ ବସୁନ୍ଧରା ଡିଷ୍ଟ୍ରିବ୍ୟୁଟର, ଯେଉଁ କେବେ ଯାଇନି, ଏଇଟା ପ୍ରଥମ ଥର। ଆଉ ଭାଇ, ଶୀତ କହିହେବନି, ଏତେ ଶୀତ ଏପଟ ସାଇଡ଼୍ରେ। ମାନେ ଦେଖ, ମୁଣ୍ଡରେ ପାଗ ମାରିଦେଇଛି ଗୋଟେ ବି ଦେଶୀ ଯୋଗାଡ଼। ତ କ'ଣ କରିବା ଭାଇ? ଆଉ ମକା ଏପଟ ସାଇଡ଼୍ରେ ମକା ବହୁତ, ଆଉ ବହୁତ ଚାଷ ହେଉଛି, ଆଉ ଶୀତ ବି ଭାଇ ବହୁତ ପ୍ରବଳ ହେଉଛି। ଦେଖନ୍ତୁ, ସାଇଡ଼୍ ଉପରେ ମକା ଶୁଖେଇଛନ୍ତି ସବୁ ଆମ ଚାଷୀ ଭାଇମାନେ। ଦେଖ କି ଭଳିଆ ମକା, ମକା ଚାଷ ଏପଟେ ଫେମସ୍ ଭାଇ।
200 meters, turn right.
ତ ଏପଟେ ଜଙ୍ଗଲ ଟିକେ ଏରିଆ, ସେଥିଲାଗି ଶୀତ ପ୍ରବଳ ଜୋରରେ ହେଉଛି, ମାନେ ଥଣ୍ଡା ବହୁତ ଲାଗୁଛି। ମୋର ରାତିରେ ମାନେ ଶୋଇ ହେଲାନି ଠିକ୍ସେ। ତ ଚାଲ, ମୁଁ ତ ପଳେଇ ଆସିଲି। ଏବେ ସକାଳ ହେଇଯାଇଛି, ସୂର୍ଯ୍ୟ ଭଗବାନ ବି ଉଦୟ ହେଇସାରିଛନ୍ତି। ତ ପହଞ୍ଚିବା ଡିଷ୍ଟ୍ରିବ୍ୟୁଟରକୁ। ପ୍ରଥମ ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ପଚାରି ପଚାରି ଯିବାକୁ ପଡ଼ିବ। GPS location ବି ମାରିଦେଇଛି। ତ ଚାଲ, ପ୍ରଥମେ ପହଞ୍ଚି ଯାଉ, ତାପରେ ବାକି କଥା ଚିନ୍ତା କରିବା। ତ ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା ଦୋସ୍ତ, ଏଇଠୁ ଆରମ୍ଭ କରିବା ଭିଡ଼ିଓଟା। ଆଜି ଦିନ ଯିକ ଦିନ ମାନେ ଟୋଟାଲ କେମିତି କଟୁଛି କ'ଣ, ଆପଣ ନିଶ୍ଚୟ ସେୟାର କରିବି, ଆଉ ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଲାଷ୍ଟ ତକ ଭିଡ଼ିଓ ଦେଖିବେ ଭାଇ, କରନ୍ତୁ ନ କରନ୍ତୁ, ଲାଷ୍ଟ ତକ ଦେଖିବେ, ବାସ୍ ଏତିକି ଅନୁରୋଧ। ତ ଚାଲ, ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ଝରିଗାଁ ରାସ୍ତା ଆମର ଯେଉଁ ଯାଉଛି ଝରିଗାଁ ରାସ୍ତା। ତ ରାସ୍ତା ତ ଭାଇ ଠିକ୍ ଅଛି ପୁରା, ହେଲେ ଟର୍ଣ୍ଣିଂ ଟିକେ ବହୁତ ଅଛି, ଏପଟ ସାଇଡ଼୍ରେ ଟର୍ଣ୍ଣିଂ ବହୁତ ଅଛି। ତ ଯେତେବେଳେ ଆସିବେ ଦେଖିକି ଆସିବେ। ମୁଁ ଦୋସ୍ତ ପହଞ୍ଚିଗଲି ସକାଳୁ ସକାଳୁ ବସୁନ୍ଧରା ଭାରତ ଗ୍ୟାସ୍। ଦେଖ ପଛପଟେ, ଆଉ ଦେଖ ପଡ଼ିଆ ମାଳ, ପୁରା ଧାନ କଟା ସରିଲାଣି ସବୁ। ଏପଟ ସାଇଡ଼୍ରେ ସବୁ ଧାନ କଟା ସାରିକି ଦେଖ ଗଦା ମାନେ ମରା ହେଇଛି। ଦେଖନ୍ତୁ, ଏଇଟା ଦେଖ ଖରି ଗଦା, ବହୁତ ଦିନ ପରେ ଆଜି ଦେଖିବାକୁ ମିଳିଲା। ସବୁ ଫାଙ୍କା ଫାଙ୍କା, ଏମିତି ହେବା ଦରକାର ଗୋଦାମ, ପୁରା ଫାଙ୍କାରେ। ତ ମୁଁ ଗାଡ଼ି ସାଇଡ଼୍ କରିଦେଇଛି, ଟାୟାର ଫାୟାର ସବୁ ଚେକ୍ କରିସାରିଲିଣି। ଆଉ ଏଠି ଭିତରକୁ ଢୁକେଇବା ଆସିଲେ କ'ଣ କି, ଯେତେ ଶୀଘ୍ର ଗାଡ଼ି ଭିତରକୁ ଗଲେ ମୋତେ ସେତିକି ସୁବିଧା। ଖାଇବା ବନେଇବା ନା, ଏଠି ତ ଖାଇବା ଭାଇ କିଛି ନାହିଁ। ସକାଳୁ ସକାଳୁ ଭାତ ଡାଲି ଟିକେ ବନେଇବାର ଅଛି। ତ ଚାଲ, ଟିକେ ରେଷ୍ଟ ନେଇଯିବା, ନହେଲେ ଏକ୍ସରସାଇଜ୍ ଟିକେ କରିଦେବା। ନହେଲେ ଏକ୍ସରସାଇଜ୍ କଲେ ଟିକେ ଭଲ ଲାଗୁନି, ଏକ୍ସରସାଇଜ୍ ଟିକେ କରିଦେବା ଚାଲ। ତ ସକାଳୁ ସକାଳୁ ବାହାରି ପଡ଼ିଛି। ଏଇଟା ଦେଖ, ଗାଡ଼ି ରଖିକି ଖାଲି ପାଦରେ ମର୍ଣ୍ଣିଂ ୱାକ୍ ଲାଗି ବାହାରି ପଡ଼ିଲି ଟିକେ। ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ଟିକେ। ଭାଇ, ଗାଡ଼ି ଭିତରକୁ ଆସିଛି, ଆଉ ମୋର ଭାତ ଡାଲି ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଜି ଭାତ ଡାଲି ହେବ, ତ ସବୁଦିନେ ମାଛ ମାଂସ ଟିକେ ଖାଇଦେଉଛି ବି। ତ ଭାତ ବସିଯାଇଛି ଆଉ ଡାଲି ଏଇଟା ସବୁ ମୋର ବାଇଗଣ ତ ନାହିଁ, ଆଳୁ, ଟମାଟୋ, ଲଙ୍କା ଆଉ ଭାତ, ଏଇଟା ଡାଲି ଏଇଟା ବସେଇଦେବି। ତ ଏପର୍ଯ୍ୟନ୍ତ ଭାଇ ଆସିନାହାନ୍ତି, ଘଣ୍ଟେ ପାଖାପାଖି ହେଲାଣି, ମୁଁ ୱେଟ୍ରେ ଅଛି। ତ ଚାଲ ଦେଖିବା କେତେ ବଜେ ଆସୁଛି। ସେ ଭିତରେ ମୋ ଭାତ ଡାଲି ବି ଅଲରେଡ଼ି ହେଇଯିବ। ତ ଥଣ୍ଡା ତ ଲାଗୁଛି, ହେଲେ ଭାତ ଡାଲି ସକାଳୁ ସକାଳୁ ଭଲ ଲାଗିବ, ସକାଳୁଟା ଭଲ ଲାଗିବ ଟିକେ। ବେଳାକ ଦୁଇ ଟାଇମ୍ ମୁଁ ଯେତେବେଳେ କରେ ଦୁଇ ଟାଇମ୍ ଲାଗି କରେ ଭାଇ, ଆଉ ଗୋଟେ ଟାଇମ୍ ଲାଗି କରି ତ ହେବନି, ଯେତେବେଳେ ହେଲେ ଦୁଇ ଟାଇମ୍। ତ ଚାଲ, ଷ୍ଟାର୍ଟ ତ ଅଲରେଡ଼ି ହେଇଯାଇଛି ପ୍ରୋସେସ୍। ଭାଇ, ମୋର ଭାତ ଡାଲି ତ ଏବେ ହେଇସାରିଛି, ଆଉ ମୁଁ ଏଇଟା ଖାଇବା ପାଇଁ ବସି ପଡ଼ିଛି। ତ ଚାଲ, ଭାତ ଡାଲି ସକାଳୁ ସକାଳୁ ଖାଇଦେବା, ରେଷ୍ଟ ଟିକେ କରିଦେବା। ଏଠି ଭାଇ କ'ଣ ପ୍ରୋବ୍ଲେମ୍, ଆମ ଗାଡ଼ି ଲାଇନ୍ରେ ଗାଧୋଇବା ଲାଗି କିଛି ପ୍ରୋବ୍ଲେମ୍ ନାହିଁ, ମାନେ ସରି, ଗାଧୋଇବା ଲାଗି ପ୍ରୋବ୍ଲେମ୍, ଏଠି ପାଣିର ସୁବିଧା କିଛି ନାହିଁ। ଯେଉଁଦିନ ଯେଉଁଟା ଦେଖ, ମୋ ଭାତ ଡାଲି ଆଉ ଲାଗିଯାଇଛି, ଭାତ ଡାଲି ବି ଥାଳି ଖାଇଦେବା ଆଉ ଖାଇକି ରେଷ୍ଟ। ଭାଇ, ମୋର ଲୋଡ଼ ହେଇସାରିଛି ଆଉ ମୁଁ ବାହାରିବି ଏବେ। ତ ଖାଲି ଚାଲାଣ ଅପେକ୍ଷାରେ। ରିସିଭ୍ ହେଇଯାଇଛି, ରିସିଭ୍ ହେଇଯାଇଛି ମାନେ ନେଇଯାଇଛନ୍ତି ସେ ଭାଇ ଆମର ଅଫିସରୁ ରିସିଭ୍ ଧରିକି ଆସିବେ। ତ ଆଉ ଦେଖ, ମୋ ଗାଡ଼ି ବି ଲୋଡ଼ ହେଇସାରିଛି, ଆଉ କ'ଣ ବାହାରିକି ପଳେଇଲେ କ'ଣ ଆଗରେ ଗାଧୋଇବା ଟିକେ। ଆଉ ଭାତ ଡାଲି ତ ହେଇସାରିଛି ମୋର, ଗାଧେଇକି ଖାଇବା ଯିବା। ଆଉ ତ ଚାଲ, ରିସିଭ୍ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ମୋତେ ରିସିଭ୍ ଲାଗି। ତ ଗାଡ଼ି ସାଇଡ଼୍ କରିକି ବାହାରେ ଠିଆ କରିଦେଇଛି। ଭାଇ, ମୁଁ ଗାଧେଇ ଆସିଛି ବନ୍ଧକୁ, ଦେଖନ୍ତୁ ପୁରା ପାଣି ବହୁତ ଥଣ୍ଡା ଲାଗୁଛି। ଆଉ ଚାଲ ଗାଧେଇ ଦେବା। ଥରେ ସାବୁନ ମାଖିଦେଲି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଗାଧେଇ ଦେବା, ତାପରେ ଖାଇଦେବା। ମୋ ଗାଡ଼ି ସେଇଠି ସାଇଡ଼୍ କରିଦେଇଛି ରାସ୍ତା ସାଇଡ଼୍ରୁ, ଆଉ ଗୋଟେ ଗାଧୋଇବା ଲାଗି ଆସିଛି। ଭାଇ, ସେଠୁ ପଳେଇ ଆଇଲି। କ'ଣ ସେଠି ଖରା କାଟୁଥିଲା ତ ଗରମ ଟିକେ ଲାଗୁଥିଲା, ସେଥିଲାଗି ସେଠୁ ପଳେଇ ଆସିଲି। ଆଉ ଏଠି ଗାଡ଼ି ସାଇଡ଼୍ କରିଦେଇ ଦେଖ, ଚାରିଆଡ଼େ ଗଛ, ପଛଆଡ଼େ ଗଛ ଗଛ ସବୁଆଡ଼େ। ତ ଏଠି ଗାଡ଼ି ସାଇଡ଼୍ କରିଦେଇଛି, ଆଉ ଏଠି ଖାଇଦେବା, ଖାଇକି ତାପରେ ବାହାରିବା। କ'ଣ କି ଟିକେ ଛାଇ ନହେଲେ ମୋ ଗାଡ଼ି ପୁରା ଗରମ ହେଇଯାଉଛି, ମାନେ ଭିତରଟା ରହି ହେଉନି। ତ ଚାଲ ଆଗ ଛାଇରେ ରଖିଦେଇ ତାପରେ ଖାଇଦେବା, ଖାଇକି ତାପରେ ବାହାରିବା। ଭାଇ, ରାସ୍ତା ଉପରେ କେତେ ମାଙ୍କଡ଼ ଦେଖନ୍ତୁ। ଆଉ ଏଇଟା ସବୁ ଭୁଲ ହେଉଛି, ରାସ୍ତା ଉପରେ ଖାଇବା ଯେଉଁ ଦେଉଛନ୍ତି ସେଥିଲାଗି, ମାନେ ସେଥିପାଇଁ ରାସ୍ତା ଉପରେ ପଳେଇ ଆସୁଛନ୍ତି। ଭାଇ, କେହି ରିକ୍ୱେଷ୍ଟ, ତାଙ୍କୁ ରିକ୍ୱେଷ୍ଟ, ରାସ୍ତା ଉପରେ କେହି ଖାଇବାକୁ ଦିଅନ୍ତୁ ନାହିଁ ମାଙ୍କଡ଼କୁ। ପୁରା ଲେଖା ବି ହେଇଛି, ବୋର୍ଡ଼ ବି ମରା ହେଇଛି, ଆପଣ ଦେଖିବେ କେବେ। ଯାହା ଦେବେ ଭିତରକୁ ଯାଇକି ଦେବେ। ଆପଣ ଯଦି କିଛି ଦେବାର ଅଛି, ଠିକ୍ ଅଛି, ତ ଭିତରକୁ ଯାଇକି ଦେବେ, ରାସ୍ତା ଉପରେ ଦିଅନ୍ତୁ ନାହିଁ। ମାନେ ସବୁ ଗାଡ଼ି ତ ଦେଇପାରେ ଦେବେନି ନା, ସେମାନେ ଭାବୁଛନ୍ତି ସବେ ଦେବେ ବୋଲି ନା, ଆଉ ସେଇଥିପାଇଁ ଗାଡ଼ି ମାନେ ରାସ୍ତା ସାମ୍ନାକୁ ପଳେଇ ଆସୁଛନ୍ତି, ଯେଉଁଥିରେ ଆକ୍ସିଡେଣ୍ଟ ବି ହେଇଯାଉଛି। ବହୁତ ମାଙ୍କଡ଼ ଏମିତି ନଷ୍ଟ ବି ହେଇଯାଉଛନ୍ତି, ମରିଯାଉଛନ୍ତି। ତ ରିକ୍ୱେଷ୍ଟ ସମସ୍ତଙ୍କୁ, କେହି ରାସ୍ତା ଉପରେ କେହି ଖାଇବାକୁ ଦିଅନ୍ତୁ ନାହିଁ। ଦେଖ ଭାଇ, ହର୍ନ ମାରିଲେ ବି ଗାଡ଼ି ଯାଉନାହାନ୍ତି। ଦେଖନ୍ତୁ, ଏଇଟା ସବୁ ରାସ୍ତା ଉପରେ ଯୋଉ ଖାଇବାକୁ ଦେଉଛନ୍ତି। ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ମୁଁ ଆସିଥିଲି ଆଉ ଆମର ପ୍ଲାଣ୍ଟରେ ଶୋଇଥିଲି। ଆଜି ସକାଳୁ ସକାଳୁ ଟେଙ୍କରରେ ଯାଉଛି ଘରକୁ, ରବିବାର ଛୁଟି ଅଛି। ସକାଳୁ ସକାଳୁ କୁକୁର ଖାଇବାକୁ ଦେଉଛି ଦେଖନ୍ତୁ। ସକାଳୁ ସକାଳୁ ଏଇଟା ଗ୍ରହ ଦୋଷ ଅଛି ମୋର। ତ ଆମର ସବୁ ଉସ୍ତାଦ ଗୁରୁ ସବୁ ଯାଉଛନ୍ତି, ଚାହା ପିଇବା ଲାଗି ଅଛୁ ଏଇଠି। ତ ଟେଙ୍କରରେ ଯାଉଛି ଆଜି, ସଣ୍ଡେ ଅଛି, ପ୍ଲାଣ୍ଟ ଛୁଟି, ସେଥିଲାଗି ପଳାଉଛି। ତ ଚାହା ଟିକେ ପିଇକି ପଳେଇବା। ଆଉ ସକାଳୁ ସକାଳୁ ଶୀତ ବି ପ୍ରବଳ ହେଉଛି। ଆଉ ଟେଙ୍କରରେ ଚାଲିଲୁ ଆମେ। ଟାଟା କରିଦିଅ ତ, ଟାଟା କର, କେମିତି କର ତ। ଏ ଦେଇ ନାଇଁ, ଟାଟା କର ତ, କରିଦିଅ ତ, କରିଦିଅ ତ, କରିଦିଅ, କରିଦିଅ। ଆଜି ଜିଜି ଖାଇବା, ଜିଜି। ଜିଜି ଖାଇବ? କେତେଟା ଖାଇବ?
ସେଟା ଖାଇବା ନାହିଁ।
ହୁଁ।
ଦାଦା।
ଯା ଯା, ହଁ ହଁ, ଠିକ।
ଖାଇମା।
କହିଦିଅ, ମାକୁ କହିଦିଅ, ଜିଜି ବନେଇବେ, ଜଲ୍ଦି ଜଲ୍ଦି ଖାଇଦେବା।
ମା ତ ଠି ଠି ହଉନ ଦେ।
କାଁ ହଉଛ?
ଏମିତି ଠି ଠି ହଉନ।
ଠିକ ଠିକ ହଉଛ?
ହଁ, ଦା ବୁଲୁନ।
ଯା ବୁଲିନ?
ହଁ।
ହଁ, ଆମେ କେଣେ ଯିମା? ମାଧପୁର ଯିମା?
ହଁ।
କାଁ କାଁ ଆଣବ? କାଁ କାଁ ଆଣବ? କାଁ କାଁ ଆଣବ?
ମାଦା ନାଇଁ ଆନେ।
ଆର୍ କାଁ ଆଣବ?
ନବି।
ଆଉ?
ଆଉ ମାପୁରୁ ଦେଖମା।
ହଉ।
ମାପୁରୁ ନାଇଁ।
ଆଉ ହଁ, ଜଲ୍ଦି ଜିଜି ଭାତ ଖାଇକି ଯିବା ମାଧପୁର ବୁଲି।
ହଁ।
ହଉ, ଠିକ ଅଛି।
ମାକୁ ପଚାରେ ଦେଇ ଦେଖେଇଛି, ପଚାରେ ଦେଇ ଦେଖେଇଛି।
ମା କାଁ କରବେ?
ମା।
ହଁ।
ଖାଇବେ ଦେ।
ଖାଇବେ? ଯା, ହାଇ ଟିକେ କରିଦିଅ ତ, ମା ଗୋଟେ ହାଇ ଟିକେ କରିଦିଅ। ବାପା, ଆମେ ସକାଳ ସବୁ ପଖାଳ ଖାଉଛୁ। ଖାଇଦିଅ, ଖାଇଦିଅ।
ବାପା, ପଖାଳ ନାଇଁ।
ପଖାଳ ନାଇଁ?
ନାଇଁ, ଗରମ ଭାତ।
ଗରମ ଭାତ ଖାଇବା ଦରକାର। ଖାଉ, ଦେଖ ଦେଖ ଦେଖ, ବହୁତ କମ।
ଭାଇ, ମୋର ଚୁଟି କେମିତି ଥିଲା? ମୁଁ ଆସିଥିଲି ଚୁଟି କାଟିବା ପାଇଁ ଆମର ଲୁଣହାଣ୍ଡି ରାସ୍ତା, ମାଧପୁର ମାର୍କେଟ ଲୁଣହାଣ୍ଡି ରାସ୍ତାରେ ଥିବା ରାଜା ଭାଇ ସେଲୁନକୁ। ଆଉ ଭାଇ, ଟିକେ ଅପେକ୍ଷା କଲା ପରେ ମୁଁ ଚୁଟି କାଟିଲି। ଭାଇ ଦେଖନ୍ତୁ, ଚୁଟି କାଟି ସାରିଲା ପରେ ମୋର ନିଶ ଦାଢ଼ି ପୁରା ତ ବହୁତ ଭଲ ଥିଲା। ହେଲେ ରାଜା ଭାଇ ପୁରା ଏମିତି କାଟିଦେଲେ, ଏମିତି ଏମିତି କାଟିଦେଲେ, ପୁରା ଖତମ ହେଇଗଲା।
ହେଇଛି ରେ ପିଲା, ଆଜି ଗାଁ ପିଲାମାନଙ୍କ ସହିତ ପୁରା ଭୋଜି ଦେଶୀ ଯୋଗାଡ଼ ହିସାବରେ।
ଆଉ ଚିକେନଟେ ହେଇଛି, ଆଉ ଏଇଟା ଭାତ ଚାଲିଛି। ଆମ ରକି ପିଲା ଚିକେନ ଦେଖ ପ୍ରୋସେସ୍ ପୁରା ଆରମ୍ଭ କରିସାରିଲେଣି। ପିଲା, ଚିକେନ କଷା ହବ ନା କ'ଣ ହବ ଏଟା?
ଏଇଟା ଭଜା।
ଚିକେନ ଭଜା, ଆଉ କ'ଣ ହବ?
ତା ସହିତ ଦେଶୀ ପାଉଚ, କଙ୍କଡ଼ା ଝୋଳ।
ଟେମ୍ପୁ? କଙ୍କଡ଼ା ଝୋଳ ତ ଦେଶୀ ହିସାବରେ। ଆଉ ଏପଟେ ଆମ ନାତିଆ ପିଲା ପୁରା ନିଆଁ, ହଁ, ଶୀତ ପ୍ରବଳ, ସେଥିରେ ନିଆଁ ତାପୁଛି ଦେଶୀ ହିସାବରେ। କାଠ ନିଆଁ, କାଠ, ଗ୍ୟାସ୍ ନାହିଁ। ଆଉ ପିଲାମାନେ ଆମ ରାତିରେ ପୁରା ଅନ୍ଧାରରେ ଦେଖନ୍ତୁ, ପୁରା ଭୋଜି ପ୍ରୋଗ୍ରାମ ଚାଲିଛି। ତ ଚାଲନ୍ତୁ ଦେଖିବା ଲାଷ୍ଟ କେମିତି ପ୍ରୋସେସ୍ କ'ଣ ଚାଲିଛି।
ଦେଶୀ କଙ୍କଡ଼ା।
ଚିକେନ ହେଲା ପରେ ଆମର ପୁଣି କଡ଼େଇ ବସି ଯାଇଛି ଆଉ ଦେଶୀ କଙ୍କଡ଼ା।
ପୁଣି ସେଇ ରୋଷେଇକାର ରକି।
ପୁଣି ଦେଖନ୍ତୁ, ଏଇଟା ଦେଶୀ କଙ୍କଡ଼ାଟା, ପୁରା ଛୋଟ ଛୋଟ କଙ୍କଡ଼ାଟା। ଆଉ ପୁଣି, ହଁ, ପୁଣି ରୋଷେଇକାର ଆମର ଦେଶୀ ହିସାବରେ ଏଇଟା ପ୍ରୋସେସ୍ ଚାଲୁଛି କାଠରେ। ଆଉ ରୋଷେଇ କରୁଛନ୍ତି ରକି ବାବୁ। ପିଆଜ ହେଲା ପରେ ପୁଣି ପଡ଼ିଯାଇଛି ଅଦା ରସୁଣ, ତାକୁ ଟିକେ କଟର କଟର କି ଭାଜିଦେବା ଅଦା ରସୁଣ। ତାପରେ ପଡ଼ିଯାଇଛି ଆମର ଦେଶୀ କଙ୍କଡ଼ା, ଆଉ ତାକୁ ଟିକେ କଟର କଟର କି ତେଲରେ ଭଜା ଚାଲିଛି। ନିଆଁ ବି ରଡ଼ ରଡ଼ କି ଜଳୁଛି ପୁରା। ଇଏ ପକେଇଲା ଲଙ୍କାଗୁଣ୍ଡ, ଏଇଟା ପଡ଼ିଲା ଧନିଆ ଗୁଣ୍ଡ, ହେଇଗଲା ପୁଣି ଲୁଣ, ଏଇ ପଡ଼ିଗଲା ହଳଦୀ। ସବୁ ମସଲା ପଡ଼ିଗଲା, ପୁଣି ଭାଜି ଦିଆହେଲା ତାକୁ କଟର କଟର କି। ତ ଆମ ସବୁ ରୋଷେଇ ସରିଗଲା ପରେ ଖାଇବା ଲାଗି ସବୁ ବସି ପଡ଼ିଛୁ। ଦେଖ, ଖଲି ଲାଗି ପଡ଼ିଛି। ଆଗ ପ୍ରଥମେ ଏଇଟା କଙ୍କଡ଼ା ଭଜା ପଡ଼ିଗଲା, ଦେଶୀ କଙ୍କଡ଼ା। କେମିତି ଲାଗୁଛି?
ଏକ ନମ୍ବର।
ଏକ ନମ୍ବର। ଓକେ ଭାଇ, ଧୂଆଁ ତ ପ୍ରବଳ ଉଠୁଛି। ତ ଦେଖ, ସବୁ ଭାତ ଆଉ କଙ୍କଡ଼ା ପଡ଼ି ସାରିଲା ପରେ ଶେଷରେ ସିଲୁ ଭାଇ ଆମର ଚିକେନ ଦେଉଛନ୍ତି। କଲଜା ଲାଗି କିନ୍ତୁ ମାଡ଼ ଚାଲିଛି।
କେବଳ ଏ ଦୁଇ ଜଣ।
ହଁ।
ଆମେ କଲିଜା ଖାଉନୁ।
ମାନେ କଲିଜା ଲାଗି ମାଡ଼ ଚାଲିଛି। ହଁ, ସବୁ ଆମ ସରିଗଲା। ଆଉ ରକି ପିଲା, ଟେଷ୍ଟ କେମିତି? ଟେମ୍ପୁ ସବୁ ତ ଭଲ। ଆଉ ତ ଚାଲ, ଲୁଣ ଲାଗିଛି କି ନାଇଁ? ତ ଖାଇଦେବା ଜଲ୍ଦି, ଶୀତ ଦିନ ଆଉ ଗରମ ଗରମ ଟିକେ ଭଲ ଲାଗିବ। କି ଆନନ୍ଦରେ ଭୋଜନ ଚାଲିଛି।